କେନ୍ଦ୍ରାପଡ଼ାର ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିରରେ ଅଣହିନ୍ଦୁ ମହିଳାଙ୍କ ପ୍ରବେଶ। ମନ୍ଦିର ଭିତରକୁ ପ୍ରବେଶ କରି ଝୁଲଣ ମଣ୍ଡପ ନିକଟରେ ବୁଲୁଥିଲେ। ଭିତରକୁ ପ୍ରବେଶ ବେଳେ ମହିଳା ଜଣକ ପକାଇଥିବା କ୍ରସ୍ ଲକେଟ୍ରୁ ମନ୍ଦିର ସୁପରଭାଇଜରଙ୍କ ସନ୍ଦେହ ହୋଇଥିଲା। ତେବେ ମହିଳା ଜଣକ ପଟ୍ଟାମୁଣ୍ଡାଇ ବ୍ଲକ ବେଲପାଳ ଅଞ୍ଚଳରେ ବୋଲି ସୂଚନା ମିଳିଛି। ସେବାୟତ ମନ୍ଦିର ପ୍ରଶାସନ ଉକ୍ତ ମହିଳାଙ୍କୁ ପଚରାଉଚରା ପରେ ପୁଲିସକୁ ଜିମା ଦେଇଥିଲେ। ଅପରପକ୍ଷେ ଅଣହିନ୍ଦୁ ପ୍ରବେଶ ପରେ ମନ୍ଦିର ମାରା ହୋଇଯାଇଥିବାରୁ ମନ୍ଦିର ମାର୍ଜନା କରାଯିବ ବୋଲି ସେବାୟତଙ୍କ ତରଫରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ାର ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିରରେ ଅଣହିନ୍ଦୁ ମହିଳାଙ୍କ ପ୍ରବେଶ। ମନ୍ଦିର ଭିତରକୁ ପ୍ରବେଶ କରି ଝୁଲଣ ମଣ୍ଡପ ନିକଟରେ ବୁଲୁଥିଲେ। ଭିତରକୁ ପ୍ରବେଶ ବେଳେ ମହିଳା ଜଣକ ପକାଇଥିବା କ୍ରସ୍ ଲକେଟ୍ରୁ ମନ୍ଦିର ସୁପରଭାଇଜରଙ୍କ ସନ୍ଦେହ ହୋଇଥିଲା। ତେବେ ମହିଳା ଜଣକ ପଟ୍ଟାମୁଣ୍ଡାଇ ବ୍ଲକ ବେଲପାଳ ଅଞ୍ଚଳରେ ବୋଲି ସୂଚନା ମିଳିଛି। ସେବାୟତ ମନ୍ଦିର ପ୍ରଶାସନ ଉକ୍ତ ମହିଳାଙ୍କୁ ପଚରାଉଚରା ପରେ ପୁଲିସକୁ ଜିମା ଦେଇଥିଲେ। ଅପରପକ୍ଷେ ଅଣହିନ୍ଦୁ ପ୍ରବେଶ ପରେ ମନ୍ଦିର ମାରା ହୋଇଯାଇଥିବାରୁ ମନ୍ଦିର ମାର୍ଜନା କରାଯିବ ବୋଲି ସେବାୟତଙ୍କ ତରଫରୁ ସୂଚନା ଦିଆଯାଇଛି।